ଅଙ୍ଗ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ। ଏହି ସର୍ବପୁରାତନ ଚିକିତ୍ସା ଅନୁଷ୍ଠାନର ସେବା ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ ଜାନୁଆରୀ 23 ତାରିଖରେ ଏହାର ଉନ୍ନତିକରଣ ସହ ଏହାକୁ ଏମ୍ସ ତଦୁର୍ଦ୍ଧ ପାହ୍ୟାଯୁକ୍ତ ହସ୍ପିଟାଲରେ ପରିଣତ କରିବା ପାଇଁ ଘୋଷଣା କରିଥିଲେ। ରିଙ୍ଗ ରୋଡ ଓ ତାଳଦଣ୍ଡା କେନାଲ ଦେଇ ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାଟି ମୁଖ୍ୟତଃ ମେଡିକାଲର ପ୍ରବେଶ ପଥ ହିସାବରେ ବ୍ୟବହାର କରାଯାଏ। ଏହା ସଂକୀର୍ଣ୍ଣ ଓ ଜନଗହଳିପୂର୍ଣ୍ଣ ଥିବାରୁ ରୋଗୀମାନଙ୍କୁ ତୁରନ୍ତ ଚିକିତ୍ସା ପ୍ରାପ୍ତିରେ ସମସ୍ୟା ଉପୁଜୁଥିଲା। ଏହି ଅସୁବିଧାକୁ ହୃଦୟଙ୍ଗମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସ୍ସିବି ମେଡିକାଲ କଲେଜର ଉନ୍ନତିକରଣର ପ୍ରଥମ ପଦକ୍ଷେପ ଭାବରେ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱ ବନ୍ଧକୁ ପ୍ରଶସ୍ତ କରାଯାଇ ଜୋବ୍ରାସ୍ଥିତ ରିଙ୍ଗ ରୋଡ ସହିତ ଯୋଡ଼ିବା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହାଦ୍ୱାରା କଟକ ବାହାରୁ ଆସୁଥିବା ରୋଗୀମାନଙ୍କୁ ସହଜ ଓ ତୁରନ୍ତ ଚିକିତ୍ସା ପ୍ରଦାନ କରାଯାଇପାରିବ। 14 କୋଟି 51 ଲକ୍ଷ ଟଙ୍କା ବ୍ୟୟରେ ପାଖାପାଖି 600 ବସ୍ତି ବାସିନ୍ଦା ପରିବାରକୁ ସ୍ଥାନାନ୍ତରିତ କରାଯାଇ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ମାର୍ଚ୍ଚ 3 ତାରିଖରେ ଆରମ୍ଭ କରାଯାଇଥିଲା। କୋଭିଡ ମହାମାରୀ ଭଳି ପ୍ରତିକୂଳ ପରିସ୍ଥିତି ଏବଂ ଲକଡାଉନ ସତ୍ତ୍ୱେ ନିର୍ଦ୍ଧାରିତ ସମୟ ଅକ୍ଟୋବର 2 ତାରିଖ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରାଯାଇ ଏକ ନୂତନ କୀର୍ତ୍ତିମାନ ସ୍ଥାପନ କରାଯାଇପାରିଛି। କେନାଲର ଦୁଇ ପାର୍ଶ୍ୱରେ 1550 ମିଟର ଦୂରତା ବିଶିଷ୍ଟ ରାସ୍ତାକୁ ପ୍ରଶସ୍ତ କରାଯାଇ ପାଦଚଲା ରାସ୍ତା, ପାଞ୍ଚ ଗୋଟି ଯାନ ରହଣି ସ୍ଥାନ ଏବଂ ପଥ ସୌନ୍ଦର୍ଯ୍ୟକରଣ ତଥା ବିଦ୍ୟୁତୀକରଣ କାର୍ଯ୍ୟକୁ ସଫଳତାପୂର୍ବକ ସମାପ୍ତ କରାଯାଇଛି। ଓଡ଼ିଶାର ଚିକିତ୍ସା ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଶୁଭାରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିତା ଓ ସକାରାତ୍ମକ ଚିନ୍ତନ ପାଇଁ ସମଗ୍ର ଓଡ଼ିଶାବାସୀ ଚିକିତ୍ସା ଜଗତର ଏକ ନୂତନ ଦିଗ୍ବଳୟକୁ ଛୁଇଁବା ଆଜି ସମ୍ଭବ ହୋଇପାରିଛି।
ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ ଆଣ୍ଡ ମାଇନ୍ସ, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା।
ସମସ୍ତଙ୍କୁ ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ, ଚୌଦ୍ୱାର ବିଧାୟକ, ଜିଲ୍ଲାପାଳ କଟକ, ଆମର 5T ସଚିବ, ଆମ ବିଭାଗର ସଚିବ କିଶୋର କୁମାର, ୱାଟର ରିସୋର୍ସ ସଚିବ ମହୋଦୟ, ଆଜି କଟକ ପାଇଁ ଏବଂ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 23 ଜାନୁଆରୀ 2020ରେ କଟକ ଯାଇଥିଲେ, ସେତେବେଳେ ସେ ଘୋଷଣା କରିଥିଲେ ଯେ ଏସ୍ସିବି ମେଡ଼ିକାଲ କଲେଜ, ଯେଉଁଟା ଆମର ପୁରାତନ ମେଡ଼ିକାଲ କଲେଜ, ତାକୁ ୱାର୍ଲଡ କ୍ଲାସ୍ ମେଡ଼ିକାଲ କରିବେ। ଆଜି ତାହାରି କାର୍ଯ୍ୟକ୍ରମ ଭିତରୁ ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱରେ ଆଜି ତିନି ଲେନ୍ ବିଶିଷ୍ଟ ରାସ୍ତା କମ୍ପ୍ଲିଟ୍ ହେଇଛି। ଠିକ୍ ସମୟ ଭିତରେ ଏ କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେଇଛି। ଏ ପ୍ରାୟ 1.5 କିଲୋମିଟର ରାସ୍ତା ଏବଂ ଏହାଦ୍ୱାରା ଆମ୍ବୁଲାନ୍ସ, ରୋଗୀ, ଅନ୍ୟାନ୍ୟ ସବୁ ଯିବା ପାଇଁ ସୁବିଧା ହେବ। ଏବଂ ତଦ୍ ବ୍ୟତୀତ ଏହି ରାସ୍ତାରେ ଫୁଟପାଥ ବ୍ୟବସ୍ଥା କରାହେଇଛି ବା ଓସାରିଆ ଫୁଟପାଥ ବ୍ୟବସ୍ଥା କରାହେଇଛି ଏବଂ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ବ୍ୟବସ୍ଥା କରାହେଇଛି, ପାର୍କିଂ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ପ୍ଲାଣ୍ଟେସନ୍ କରି ସୁନ୍ଦର କରାହେଇଛି। ଯାହା ଭିଡ଼ିଓରେ ଦେଖାଯାଇଛି, ସବୁ ଅତି ସୁନ୍ଦର ରାସ୍ତା କରାହେଇଛି। ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁଠି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତତ୍କ୍ଷଣାତ୍ ସେ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ରାଜ୍ୟବାସୀ ପାଇଁ ଯେଉଁ ଆବଶ୍ୟକତା ଯାହା ଯେତେବେଳେ ସେ ଅନୁଭବ କରିଛନ୍ତି ଯେ ରାଜ୍ୟର କିଭଳି ଉନ୍ନତି ହେବ, ସେ କାର୍ଯ୍ୟକ୍ରମ ଠିକ୍ ଭାବରେ କରିଛନ୍ତି। ତେଣୁ ମୁଁ ବିଶେଷ ଭାବରେ ତାଙ୍କୁ କୃତଜ୍ଞତା କରୁଛି ଏବଂ ଏ କାର୍ଯ୍ୟକ୍ରମ ଠିକ୍ ସମୟରେ କରିଥିବାରୁ ଆମର ୱାଟର ରିସୋର୍ସ ଏବଂ ଆମ ବିଭାଗର ସମସ୍ତ ଯେଉଁମାନେ ଅଧିକାରୀ ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏ କାର୍ଯ୍ୟକ୍ରମ ଓଡ଼ିଶା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଆହୁରି ଅଧିକା ଏବଂ ମେଡ଼ିକାଲ ପାଇଁ ବହୁତ ସୁବିଧା ହେବ, ମେଡ଼ିକାଲ ୟା ପରେ ଡେଭଲପମେଣ୍ଟ ହେବ, ଏହା ମୁଁ ଆଶା କରି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ସିନିୟର ଅଫିସର, କଟକର ପ୍ରିୟ ଭାଇ ଓ ଭଉଣୀମାନେ, କଟକ ସହର ହଜାର ବର୍ଷର ସହର, ସଂସ୍କୃତିର ସହର, ଭାଇଚାରାର ସହର। ଓଡ଼ିଶାର ବିକାଶରେ କଟକର ସ୍ଥାନ ସବୁବେଳେ ସ୍ୱତନ୍ତ୍ର ରହି ଆସିଛି। ଆମର ଏସ୍ସିବି ମେଡିକାଲ କଲେଜ ତାର କ୍ୱାଲିଟି ସେବା ପାଇଁ କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ପ୍ରସିଦ୍ଧ। SCB ଓଡ଼ିଶାର ଗର୍ବ ଓ ଗୌରବ। ଏହି ମହାନ ଇନଷ୍ଟିଚ୍ୟୁଟକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁସନ ଭାବରେ ଗଢ଼ି ତୋଳିବା ପାଇଁ ଗତ ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜୟନ୍ତୀରେ କାମ ଆରମ୍ଭ ହୋଇଥିଲା। ତାଳଦଣ୍ଡାର ଏହି ହ୍ୱାଇଟ୍ କେନାଲ ରୋଡ ଏ ଦିଗରେ ଏକ ମାଇଲଷ୍ଟୋନ୍। ଏହି ନୂଆ ରାସ୍ତା ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏଥିପାଇଁ କଟକବାସୀଙ୍କୁ ମୋର ଅଭିନନ୍ଦନ। ଭୁବନେଶ୍ୱର।